ଟାଙ୍ଗୀ ଚୌଦ୍ୱାର ବ୍ଲକର ବାଣୀପଦା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାଣୀପଦା ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସାହୁ, ସୁବୁଦ୍ଧି ରାୟ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତର ଗୋପାଳପୁର, ଗୋସନଗର ଓ ଲକ୍ଷ୍ମୀନାରାୟଣପୁର ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ, ଦେବୀନଗର ଗ୍ରାମ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ ଓ ଗୋପାଳପୁର, ଦେବୀନଗର, ଲକ୍ଷ୍ମୀନାରାୟଣପୁର, ବାଲୁଙ୍କେଶ୍ୱର ରାସ୍ତାର ଉନ୍ନତି କାର୍ଯ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଉତ୍ସବକୁ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ଉପାଧ୍ୟକ୍ଷ ଜାନକୀ ପରିଡ଼ା, ସମିତି ସଭ୍ୟା କଳ୍ପନା ରାଉତ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଧର ରାଉତ, ନିତ୍ୟାନନ୍ଦ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମ ପାଇଁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଭୟ ବିଧାୟକ ଓ ସରପଞ୍ଚଙ୍କୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଦେଇଥିଲେ।
ଆଜି ଆମର ଗୋଟିଏ ପ୍ରକଳ୍ପ ଉଦ୍ଘାଟିତ ହେଲା ଏବଂ ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଗୋଟିଏ ପ୍ରକଳ୍ପ ହେଉଛି ଗୋପାଳପୁର, ଗୌସନଗର ଏବଂ ଲକ୍ଷ୍ମୀନାରାୟଣପୁରର ଜଳ ଯୋଗାଣ ପ୍ରକଳ୍ପ। କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ତିନୋଟି ଗାଁ ଆଦେହରେ ପାଣି ପାଇବେ, ପାନୀୟ ଜଳ ପାଇବେ। ଆମ ସମୟରେ ବାଣୀପଦା, ବନ୍ଦାଳ ଏବଂ ଚାଙ୍ଗୁଡ଼ିଆ ତିନୋଟି ଗ୍ରାମବାସୀ ଜଳ ଆଗରୁ ପାଉଥିଲେ। ଆଉ ତାପରେ ଆମେ ଗୋପାଳପୁର, ଲକ୍ଷ୍ମୀନାରାୟଣପୁର ଏବଂ ଗୌସନଗର ଏ ତିନୋଟି ଗାଁକୁ ପାଣି ଆଜି ସମାଧାନ କରାଗଲା ଏବଂ ଆଉ ଦେବୀନଗର ଯେଉଁ ପଞ୍ଚାୟତର ଯେଉଁ ଗୋଟିଏ ଗାଁ ରହିଯାଉଥିଲା ଦେବୀନଗର, ତାହାର ମଧ୍ୟ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ତାହା 2 ମାସ ଭିତରେ ଦେବୀନଗର ଗ୍ରାମରେ ପାଣି ପାଇବେ। ଏବଂ ଆଉ ଗୋଟିଏ ଆଜି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଯେଉଁଠି ଗୋପାଳପୁର, ଲକ୍ଷ୍ମୀନାରାୟଣପୁର, ଦେବୀନଗର, ଗୌସନଗର ଏବଂ ବାଲୁଙ୍କେଶ୍ୱର ମନ୍ଦିର, ଏ ବାଲୁଙ୍କେଶ୍ୱର ମନ୍ଦିର ରାସ୍ତା, ଏଇ ପାଞ୍ଚଟି ରାସ୍ତା, ସବୁ ଯେତେ ରାସ୍ତା ଅଛି ଗାଁର ସବୁତିକ ଡେଭଲପମେଣ୍ଟ କରାଯିବ। ସେଥିପାଇଁ କୋଟି 61 ଲକ୍ଷ ଟଙ୍କା ବ୍ୟୟରେ ସେ ଟେଣ୍ଡର ହେଇଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତା କାମ ମଧ୍ୟ ଜାରି ରହିବ। ସମସ୍ତେ କିଛି କାମ ନ ରହିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଘରୁ ଯଦି ବାହାରୁଛନ୍ତି ତାହେଲେ ମାସ୍କ ପିନ୍ଧି ବାହାରନ୍ତୁ ଏବଂ ଯେତେ ପାରିବେ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ କରୋନାଠୁ ଆମେ ଭଲ ରହିବା।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।